ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି। ସବୁ କଲେଜ ଅଧ୍ୟକ୍ଷଙ୍କୁ ପରୀକ୍ଷକ ତାଲିକା ମାଗିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ମାସ 19ରୁ ନଭେମ୍ବର 7 ଭିତରେ କଲେଜ ଅଧ୍ୟକ୍ଷମାନେ ଏନେଇ ଅନଲାଇନରେ ତାଲିକା ପ୍ରଦାନ କରିବେ। ଯେଉଁମାନେ ଏଥିର ଖିଲାପି କରିବେ, ସେମାନଙ୍କୁ କଲେଜକୁ ଆଡମିଟ୍ କାର୍ଡ ଦେବନି ପରିଷଦ। ଏହା ସହ କାର୍ଯ୍ୟାନୁଷ୍ଠାନ ଲାଗି ସରକାରଙ୍କୁ ରିପୋର୍ଟ କରିବ ସିଏଚ୍ଏସ୍ଇ। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ, ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ତାଲିକା ମଗାଯାଇଛି, ସେ ପୁଣି ଅନଲାଇନରେ। ପୁରା ଖବର କହିବେ।
ଦେଖନ୍ତୁ ରାଜଶ୍ରୀ, ଆପଣ ଜାଣିଥିବେ ଯେ 2 ବର୍ଷ କରୋନା କ୍ୟାରିୟରକୁ ପ୍ରଭାବିତ କରିଛି, ପରୀକ୍ଷା ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ପୁଣି ଥରେ ନୂଆ ସ୍ୱାଭାବିକ ପରିସ୍ଥିତିରେ ସ୍ୱାଭାବିକ ଭାବେ କିଭଳି ପରୀକ୍ଷା ହେବ, ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ପ୍ରତିବର୍ଷ ମାର୍ଚ୍ଚ ମାସରେ ହିଁ ପରୀକ୍ଷା କରାଯାଇଥାଏ। ତ ଯେହେତୁ ମାର୍ଚ୍ଚ ମାସରେ ପରୀକ୍ଷା ହବାକୁ ଯାଉଛି 2023ରେ ଏବଂ ବର୍ତ୍ତମାନ ଆସି ଅକ୍ଟୋବର ପହଞ୍ଚିଲାଣି, ତେଣୁକରି ପରୀକ୍ଷକ ମାନେ ପ୍ରସ୍ତୁତ ଅଛନ୍ତି ନା ନାହିଁ, କଲେଜ ଗୁଡ଼ିକରେ ପରୀକ୍ଷକ କେତେ ସଂଖ୍ୟାରେ ଅଛନ୍ତି ଏବଂ ସେମାନେ ଯଦି ଅଛନ୍ତି ତାଙ୍କର ଗ୍ରେଡ କଣ, ଜୁନିୟର ଲେକ୍ଚର ପର୍ଯ୍ୟନ୍ତ ଯୋଉମାନେ ପରୀକ୍ଷକ ଭାବେ ନିଯୁକ୍ତି ହେଇପାରିବେ ସେମାନଙ୍କ ସଂଖ୍ୟା କେତେ, ଏସବୁର ତଥ୍ୟ ଦେବା ପାଇଁ କଲେଜ ୱାଇଜ ଡାଟା କଲେକ୍ସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେ ପରୀକ୍ଷା ନିୟନ୍ତ୍ରକ, ସେ ସବୁ କଲେଜର ଅଧ୍ୟକ୍ଷ ମାନଙ୍କୁ ଚିଠି କରିଛନ୍ତି। ଆସନ୍ତା 19 ତାରିଖ ଅର୍ଥାତ୍ ଅକ୍ଟୋବର 19ରୁ ପ୍ରୋସେସ ଆରମ୍ଭ ହେବ। ସାମ୍ସ ପୋର୍ଟାଲ ୱେବସାଇଟରେ 19 ତାରିଖ ପରଠାରୁ କଲେଜ କର୍ତ୍ତୃପକ୍ଷ ମାନେ ନିଜ ନିଜର ପରୀକ୍ଷକ କେତେ ଜଣ ଅଛନ୍ତି ତାଙ୍କର ତଥ୍ୟ ସେଇ ପୋର୍ଟାଲ ମାଧ୍ୟମରେ ଅପଲୋଡ କରିବେ। କାଉନସିଲ ଯାହାକୁ ଅବଗତ ହବ ବା କାଉନସିଲ ଯାହା ଜାଣିପାରିବ। ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ଏ ତଥ୍ୟ ପାଇସାରିବା ପରେ କୋଉ କଲେଜକୁ ପରୀକ୍ଷା ସେଣ୍ଟର କରାଯିବ ଏବଂ ପରୀକ୍ଷା ସେଣ୍ଟରରେ ପରୀକ୍ଷା ନିୟନ୍ତ୍ରକ ମାନେ କିଭଳି ରହିବେ, ପାଖ କଲେଜରୁ କେତେ ସଂଖ୍ୟକ ପରୀକ୍ଷକ ଆସିବେ, ତାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ କାଉନସିଲ। ତେବେ ଯୋଉମାନେ ଏଥିରେ ଖିଲାପ କରିବେ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସରକାରଙ୍କୁ ରିପୋର୍ଟ କରାଯିବ ବୋଲି କାଉନସିଲ ପକ୍ଷରୁ କୁହାଯାଇଛି। ଏବଂ ତା ସହିତ ଯୋଉ ସବୁ କଲେଜ ପରୀକ୍ଷକଙ୍କ ଲିଷ୍ଟ ଦେବେ ନାହିଁ ବା ତାଲିକା ଦେବେ ନାହିଁ, ସେମାନଙ୍କ କଲେଜକୁ ଯୋଉମାନେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଯୋଉମାନେ ପରୀକ୍ଷା ଦବାକୁ ଯାଉଛନ୍ତି, ସେମାନଙ୍କୁ
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ଏବଂ ସେଥିପାଇଁ କି ପରିଷଦ ଲିଷ୍ଟ ମଧ୍ୟ ମାଗି ସାରିଛି ସବୁ କଲେଜକୁ। ଚଳିତ ମାସ 19ରୁ ନଭେମ୍ବର 7 ଭିତରେ କଲେଜ ଅଧ୍ୟକ୍ଷମାନେ ଏନେ ଅନଲାଇନରେ ତାଲିକା ପ୍ରଦାନ କରିବା ପାଇଁ କି ଏକ ସମୟ ସୀମା ଧାର୍ଯ୍ୟ ହୋଇଛି।